Hello everyone, welcome back to my channel. ମୁଁ ଲିସା ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମର ଅଥେଣ୍ଟିକ୍ ଓଡ଼ିଆ ଛୁଇଁର ରେସିପି ନେଇକି ଆସିଛି। ଆଶା କରିବି ରେସିପି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଡ୍ରମଷ୍ଟିକ୍ କରି ବା ଛୁଇଁ ତରକାରୀ। ପ୍ରଥମେ ଚାଲନ୍ତୁ ଏଇ ରେସିପି ପାଇଁ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି କିଛି ଛୋଟ ପିଆଜ ନେଇଯାଇଛି, 10ରୁ 12 କୋଲା ରସୁଣ ନେଇଯାଇଛି, ହାଫ୍ ଇଞ୍ଚର ଅଦାକୁ ମୁଁ ଏମିତି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ହାଫ୍ ଚାମଚ ଜିରା ଦେଇଦେବା। ଦୁଇଟି କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏଇଭଳି ଭାବେ କାଟି ନେଇଛି। କିଛି ପିଆଜ ନେଇଛି, କିଛି ଟମାଟୋକୁ ଚପ୍ କରି ନେଇଛି। ଏଠି ମୁଁ ଛୁଇଁ ନେଇଯାଇଛି। ଏବେ ଛୁଇଁର ଚୋପା ଭଲ ଭାବରେ ଛଡ଼େଇ ନେବା। ମୁଁ ଏଠି ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ବ୍ୟବହାର କରିଛି। ସାଧାରଣତଃ ଛୁଇଁ ତରକାରୀ ଆମର ବେସର ଦେଇ ବନାଯାଏ। ମୁଁ ଆଜି ଟିକେ ଡିଫରେଣ୍ଟ ଭାବେ ବନେଇଛି। ଆଶା କରେ ରେସିପି ନିହାତି ଆପଣଙ୍କୁ ଭଲ ଲାଗିବ। ଆମେ ଛୁଇଁର ଚୋପା ଭଲ ଭାବରେ ସବୁ ଛଡ଼େଇ ନେବା। ଏବେ ମୁଁ ଗୋଟେ କଡ଼େଇରେ କିଛି ପାଣି ଗରମ କରିନେଉଛି। ଦେଖନ୍ତୁ, ପାଣି ଆମର ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆପଣ କଞ୍ଚା ମଧ୍ୟ କରିପାରିବେ, ହେଲେ ସିଝେଇ କରିବା ଦ୍ୱାରା ତାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଆଉ ଛୁଇଁ ଆମର ବରାବର ଭାବେ ସିଝିଯିବ। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇସାରିଲାଣି ଆଉ ଛୁଇଁ ମଧ୍ୟ ଆମର 70% କୁକ୍ ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ଗରମ କରିନେଉଛି। ତେଲକୁ ଆମେ ଟିକେ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ମୁଁ ଭାଙ୍ଗି ନେଇଯାଇଛି। ଏବେ ହାଫ୍ ଚାମଚ ଜିରା ମଧ୍ୟ ମୁଁ ଦେଇଦେଉଛି। ଜିରା ଆମର ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ତାକୁ ମଧ୍ୟ ଟିକେ ଆମେ କ୍ରାକଲ୍ ହେବାକୁ ଦେବା। ଏବେ ସେଥିରେ ମୁଁ ପିଆଜ ପକାଇଦେଲି। ପିଆଜକୁ ମଧ୍ୟ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ମୁଁ ମସଲା ଆଡ଼୍ କରିଦେଲି। ମସଲାକୁ ଏବେ ଆମେ ତେଲରେ ଭାଜି ହେଇଯିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ କୌଣସି ବି ପାଉଡ଼ର ମସଲା ୟୁଜ୍ କରିବାନି। ଆଗ ମସଲାକୁ ଆମେ ଭଲ ଭାବରେ ତେଲରେ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ କରିଦେଲି। 2 ଟୁ 3 ମିନିଟ୍ସ ପରେ ଆପଣ ଦେଖିପାରୁଥିବେ, ମସଲା ଆମର ତେଲ ରିଲିଜ୍ କରିସାରିଲାଣି। ଏବେ ତାକୁ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋର କ୍ୱାଣ୍ଟିଟି ମୁଁ ଏଠି ଅଧିକ ରଖିଛି। ଏବେ ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ସବୁ ପାଉଡ଼ର ମସଲା ଆଡ଼୍ କରୁଛି। ମୁଁ ଅଳ୍ପ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ଗୋଟେ ବଡ଼ ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି ହାଫ୍ ଚାମଚ ମୁଁ ଧନିଆ ପାଉଡ଼ର ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣର କନସିଷ୍ଟେନ୍ସି ଆପଣ ଦେଖିକି ବ୍ୟବହାର କରିବେ, କାରଣ ଛୁଇଁକୁ ସିଝେଇଲା ବେଳେ ଆମେ ଅଲରେଡ଼ି ଲୁଣ ଦେଇ ଦେଇଥିଲେ। ଦେଖନ୍ତୁ, ଏବେ ମସଲାକୁ ଟିକେ ଗୋଳେଇ ଦେଇ ଆମେ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଆପଣ ଦେଖିପାରୁଥିବେ, ଟମାଟୋ ମଧ୍ୟ ଆମର ସଫ୍ଟ ହେଇଗଲାଣି, ମସଲା ବି ଭଲ ଭାବରେ ଆମର କଷି ହେଇଗଲାଣି। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ସହିତ ନିହାତି କନେକ୍ଟ ରୁହନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଇଛି। ଏଇଟା ନର୍ମାଲି ଫ୍ରେଶ୍ ମଟର ଅଛି, ଆପଣ ଏଠି ଫ୍ରୋଜେନ୍ ମଟର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମଟର ମଧ୍ୟ ଆମର ସିଝିଗଲାଣି। 5 ମିନିଟ୍ ଭିତରେ ମଟର ଆମର ଭଲ ଭାବରେ ସିଝି ଯାଇଛି ଆଉ ମସଲା ମଧ୍ୟ କଷି ହେଇଗଲାଣି। ଆପଣ ଲୁକ୍ରୁ ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ସେଥିରେ ଆମେ ସିଝେଇକି ରଖିଥିବା ଛୁଇଁ ଆଉ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ଆମେ ମସଲାରେ ଗୋଳେଇ ନେବା।
ଏଇ ରେସିପି ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସ୍ପେଶାଲି ପଖାଳ ସହିତ ତ ବହୁତ ଭଲ ଲାଗେ। ଯଦି ଆପଣ ଗରମ ଭାତ ସହିତ ଖାଉଛନ୍ତି, ତାହେଲେ ଟିକେ ପାଣି ଦେଇ ୟାକୁ ଫୁଟେଇକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଛୁଇଁ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇଦେଉଛି। ମୁଁ କଞ୍ଚା ଲଙ୍କାକୁ ଅଳ୍ପ ଚିରି ଦେଇଥିଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେଉଛି। ହଁ, ଏଠି ଆଉ ଗୋଟେ କଥା ମୁଁ କହି ରଖିବି, ଯଦି ଆପଣ ଗ୍ରୀନ୍ ମଟର ନ ପକାଉଛନ୍ତି ଆଉ ଯଦି ଆପଣଙ୍କ ପାଖରେ ଶିମ୍ବ ମଞ୍ଜି ଆଭେଲେବୁଲ୍ ଥିବ, ଆପଣ ନିହାତି ତାକୁ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗେ। ଶିମ୍ବ ମଞ୍ଜିକୁ ଆପଣ ଏଇଥିରେ ନିହାତି ଆଡ଼୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ଦେଖନ୍ତୁ, ଆଉ ଫ୍ଲେମ୍କୁ ମଧ୍ୟ ମୁଁ ହାଇ ରଖିଛି। ଆଉ ଏବେ କିଛି ଢାଙ୍କୁଣୀ ମଧ୍ୟ ମୁଁ ଘୋଡ଼ଉନି। ମୁଁ ଏମିତି ତାକୁ ଖାଲି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଗରମା ଗରମ ଛୁଇଁ ତରକାରୀ ରେଡ଼ି ହେଇଯାଇଛି। ମୁଁ କିଛି ଧନିଆ ପତ୍ର ଗାର୍ନିଶ୍ କରିଦେଉଛି। ତ ଆଶା କରେ ରେସିପିଟି ନିହାତି ଭଲ ଲାଗିଥିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.